ନିଯୁକ୍ତି ଦିଅ ନହେଲେ ମାରିଦିଅ। ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। ମାଷ୍ଟରକ୍ୟାଣ୍ଟିନ ନିକଟ ଧାରଣାସ୍ଥଳରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ବେଳେ ଏଏନ୍ଏମ୍କୁ ଉଦ୍ଧାର କରିଛନ୍ତି ଧାରଣା ଦେଇଥିବା ଅନ୍ୟ ସହଯୋଗୀ। ସ୍ଥାୟୀ ନିଯୁକ୍ତି ଦାବିରେ ଗଲା 18 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଶତାଧିକ ଏଏନ୍ଏମ୍ କର୍ମୀ। ଶୀତ କାକରରେ ସେମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି। ସରକାର ସେମାନଙ୍କର ଦାବି ନ ଶୁଣିଲେ ଆସନ୍ତା 18 ତାରିଖରେ ସମୂହ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଏଏନ୍ଏମ୍ କର୍ମୀ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ସରକାର ତୁରନ୍ତ ଏଏନ୍ଏମ୍ କର୍ମୀଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ ଦାବି କରିଛନ୍ତି।
ମାନି ନିଅନ୍ତୁ, ମା ଭଉଣୀର ଇଜ୍ଜତ ରାସ୍ତାରେ ଲୁଟ୍ ନ କରନ୍ତୁ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦେଇ ଆମକୁ ଏଇଠୁ ଉଠେଇ ନିଅନ୍ତୁ, ନଚେତ୍ ଆଗାମୀ 18 ତାରିଖରେ ସମୂହ ଆତ୍ମାହୁତି ଦେବୁ। ଏଇଟା ଆମର ନିଷ୍ପତ୍ତି। ଏଇ ବେଲଜ୍ଜା ମୁହଁ ଧରି ଯାଇକି ସାହିରେ, ଗାଁରେ, ଘରେ ଆମେ ଆଉ ମୁହଁ ଦେଖେଇ ପାରିବୁ ନାହିଁ।
ଆଜ୍ଞା, ସବୁ ପ୍ରକାର ଚେଷ୍ଟା କରିକି ଆମେ ଫେଲ୍ ହେଲୁ। ଏଇଟା ହେଲା ଆମେ ଭାବୁଛୁ ଆଜି ତ ସେ ଜଣେ ଗଲେ, 18 ତାରିଖରେ ଆମେ ସବୁ ଭଉଣୀମାନେ ଏଇଠି ଆତ୍ମାହୁତି ଦେବୁ। କ'ଣ ଆଜ୍ଞା କହୁଛନ୍ତି ନାରୀ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଦୟା କରିକି ଏଇ ନିୟମ କରନ୍ତୁ ଯେ ଭ୍ରୂଣକୁ ଟେଷ୍ଟ କଲା ପରେ ଯଦି କନ୍ୟା ଭ୍ରୂଣ ହେଇଥିବ ହତ୍ୟା କରିଦିଅନ୍ତୁ ଆଜ୍ଞା।
ସାମୂହିକ ଆତ୍ମାହୁତି ଦେବା ପାଇଁ ଗତକାଲି ସରକାରକୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଆଜି ପ୍ରୟାସ ମଧ୍ୟ କରିଛନ୍ତି। ଯଦି କେହି ଆତ୍ମାହୁତି ମରିଯାଆନ୍ତି, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ଏବଂ ଓଡ଼ିଶାବାସୀ ସରକାରକୁ କସ୍ମିନ କାଳେ କ୍ଷମା କରିବେ।